ବୁଲୁଚୁ କାଇଁ? ଭଲ ମଣିଷ ଓ କଣିଆ ଭାଇ, ଟେନସନରୁ ଏଇଟା ଫ୍ରି। ଆବେ ଶଳା କୁକୁର, ମୁଖିଆ କଥା କଣ ବକୁନି? ମାରେ ଶଳା, ମାରେ କୁକୁର। ଶଳା ଶଳା, ଆଜିକାଲି କୁକୁର ବି ମତେ ଗୋଡେଇଲା। ହଉ, ଆବେ ଆବେ, ଏଇଟା ମୋରି ଘରଟି। ଶଳା ବୁଢା କାଶିଲା ମାନେ ଫାଇନାଲ, ଏଇଟା ମୋରି ଘର।
ଏ କିଏ? ଆରେ ଏ ବାପ ମହାନି, ଆରେ ଆସିଲୁ କିରେ?
ହଁ ବେ ବୁଢା।
ଆରେ କୋଉଠି ଥିଲୁ କିରେ ବାପ?
କଡ଼ି ନଥିଲି ବୁଢା, କଡ଼ି। ଶଳା ଜମା ଜାଣିଥିବ କୋଉ ଧନ୍ଦାରେ ଥିଲୁ। ଯାବେ ଶଳା।
ଆରେ ଏ ବାବୁ, ଆରେ କି ଧନ୍ଦାରେ ଥିଲୁ ନ କହିଲେ ଜାଣିବି କେମିତି ରେ ବାପ?
ଆବେ ଶଳା, ତମ ଭଳିଆ ବତିକିଆ ଠାକୁଆଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଥିଲି, ଖାଦ୍ୟ। ଆବେ ଦିନ ସାରା ତ ହାତ ଗୋଡ ଏମିତି ବାଦୁଡି ଭଳିଆ ଉପରକୁ କରି ଖଟୁଛ, ଖାଏ ଠୁଙ୍ଗା ତିଆରି କରୁନ, ଠୁଙ୍ଗା ଦି ପଇସା ଆସିବ ନା। ପରିଶ୍ରମ ତ କରିବନି, ଖାଲି ମାଗଣା ଗେମ୍ଫିବ। ସାଲା ବୁଢା, କିଛି କାମ ନାହିଁ, ଖାଲି ଭେଁ ଭେଁ ହବ। ଏ ବୁଢା ଶୁଣ, 100 ଟଙ୍କା ଦେଲୁ ମତେ ପିଇ ଦେ।
ଟଙ୍କା? ଟଙ୍କା ତ ମୋ ପାଖରେ ନାହିଁ ରେ ବାପ।
ଆରେ ବୁଢା, ମିଛ କହୁଛୁ? ମୋ ଚାକିରି ଥିଲା ବେଳେ ତ ଖୁବ ଟଙ୍କା ଗଡଉଥିଲୁ, ଏବେ ଟଙ୍କା କୁଆଡେ ଗଲା? ସାଲା।
ଛି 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 ବାପ, ମୁଁ ଧର୍ମକୁ ସାକ୍ଷୀ ରଖି କହୁଛି, ମୁଁ ତୋଠୁ ଗୋଟିଏ ହେଲେ ଟଙ୍କା ନେଇନି।
ଆବେ ମିଛ କହୁଛୁ ବୁଢା। ଧର୍ମକୁ ସାକ୍ଷୀ ରଖିକି ବୁଢା ମିଛ କହୁଛି ମତେ। ଆବେ ମୁଁ ବା ଏବେ ନିଜେ ଦେଖିଥିଲି, ମୋ ପ୍ୟାକେଟ ଭିତରେ ଏମିତି ଏମିତି ହାତ ପୁରେଇକି ତୁ ସବୁ ଯାକ ଟଙ୍କା ନେଇଯାଇଥିଲୁ। ମିଛ କାଇଁ କହୁଛୁ?
ଥରେ ଦେଖିଥିଲୁ ମାନୁଛି, ତା ବି ନେଇପାରି ନଥିଲି। ଏ ଭାଇ ଅନ୍ଧ ଲୋକ, ଠଉରାଇ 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 ତୋ ପାଇଜାମାରେ ହାତ ପୁରେଇ ଦେଖିଲା ବେଳକୁ ସେଇଟା ବୋହୂର ସାଇଆଟା। ଆରେ ସେଥିରେ ପାକିଟି ନଥିଲା ବାବୁ।
ମୁଁ ସେସବୁ କଥା କିଛି ଜାଣିନି। ତୁ ମତେ 100 ଟଙ୍କା ଦେ, ମୁଁ ମତେ ପିଇ ଦେ।
ସତ କହୁଛି ବାପା, ମୋ ପାଖରେ ଗୋଟିଏ ହେଲେ ଟଙ୍କା ନାହିଁ।
ଶଳା ବୁଢା, କଣ କହିଲୁ? ଆବେ ବାପ ହେଇକି ଯଦି ପୁଅକୁ ମଦ ପିଇବାକୁ ପଇସା ଦେଇପାରିବୁନୁ, ତାହେଲେ ଜନ୍ମ କରିଥିଲୁ କାହିଁ ବେ? ଆବେ କାହିଁ ଜନ୍ମ କରିଥିଲୁ? କଣ ମଜା ଲାଗୁଥିଲା? ଏ ବୁଢା, ମାରିଦେ, ତଣ୍ଟି ମାରିଦେ, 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 ମାରିଦେ।
ପୁଅ ଏଇ ପାଖକୁ ଏମିତି କଥାବାର୍ତ୍ତା କିଏ କରେ ବା?
ଏ ଝିଅ, ସରି ସରି, ଏ ପଞ୍ଚାୟତ ମାଲିକିନିଆ, କଣ କହିଲୁ? କଣ କହିଲୁ? ପାଟି ଚୁପ୍ କରିବୁ ନା ନାଇଁ?
ମୁଁ କାଇଁ ଚୁପ୍ କରିବି?
ଆଚ୍ଛା ଆଚ୍ଛା।
ମୁଁ କାଇଁ ଚୁପ୍ କରିବି?
ବାପା, ଆଜି ଚାଉଳ ଆଣିଛ?
ନାଇଁ, ଚାଉଳ ଫାଉଳ କିଛି ମିଳିଲା ନାହିଁ।
ଆଉ ଆଟା?
ଆଟା ବି ମିଳିଲା ନାହିଁ। ଚାଲ। अबे साला shut up। କହିଲା करना हम क्या खाएंगे? ଆବେ ଝିଅଟା ତ କହୁଛି ଓଡ଼ିଆ, ପୁଅଟା କାହିଁ ହେଇଛି ହିନ୍ଦୁସ୍ତାନୀ? जी हाँ, जी हाँ। तुम कुछ नहीं बोलेगा, समझा? जब हम बोलेगा तब तुम रोएगा, समझा? जी हाँ, जी हाँ। साला କାନ୍ଦ।
ଚାଉଳ ଆଣିଲନି, ଅଟା ଆଣିଲନି, ଆମେ ଖାଇବୁ କଣ?
ମୋ ମୁଣ୍ଡକୁ ଖା, ଖା ମୁଣ୍ଡକୁ ଖା।
ଯୋଉ ମୁଣ୍ଡ ତ ସେ ଗୋବର କିଏ ଖାଇବ ବା?
ଦେଖନ୍ତୁ ବାଚସ୍ପତି, ଆପଣ ଏଇଟା ଆପଣ ପର୍ସନାଲ ଆଟାକ୍ କଲେ।
ଯଦି ପ୍ରଶ୍ନରୁ ସେମିତି ତ ଉତ୍ତର।
ମୁଁ ଜାଣିଛି, ମୁଁ ଠିକ ଜାଣିଛି, ଆପଣ ମୋ ପଛରେ ଏମିତି ବହୁତ ଥର କହିଛନ୍ତି, ଜେଲର ସାହେବଙ୍କ ମୁଣ୍ଡରେ ଗୋବର ଭର୍ତ୍ତି ହେଇଥିବ।
ନା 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 ନା,
କଣ ରଖିଦେଇଛି।
ଏଇଠି ହଇ ରେ ବାରିପଡା, ତୋ ବୋପା ଛୁଟିରେ ଧରୁଛି, କଣ କହୁଛୁ?
ହଁ। ଶୁଣ, ଅଳ୍ପ ଧରିବି ଧରିବି ଧରିବି, ଦେଖ କେମିତି ଧରୁଛି ଦେଖ। ତୋ ବୋପା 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 ବୋପା, କଣଟା କରିବୁ କହ? କଣଟା କରିବୁ? ମାରିବୁ?
ବାପା, ଝଗଡ଼ା କରନା, ଆମକୁ ଡର ଲାଗୁଛି।
ମୋହନୀ, ଆରେ ଏ ବୋହୂ, ଆରେ ଘରେ କଣ ହଉଛି କିରେ?
ତୋ ଚୁପ୍ କର ବୁଢା, ତୋର କଣଟା ଯାଉଛି? ଆମ ସ୍ୱାମୀ ସ୍ତ୍ରୀଙ୍କର ପର୍ସନାଲ ମ୍ୟାଟର, ଆମେ ଆମର ସଲ୍ଭ କରିବୁ, ତୁ କାଇଁ ପାଟି କରୁଛୁ? ବସ୍ ଚୁପଚାପ ବସ୍।
କଥା କାନରେ ଲାଗିଲେ ମାରିଲେ କିଣା ଲାଗିଯାଉଛି। ଏ ବୁଢା ଲୋକଟା କହିଲା ପୁରା ଚୁପ୍ କରି ବସ।
ବଦମାସ ମାଇନା, ତୁ ଚୁପ୍ କରିବୁ ନା ନାଇଁ? ଯଦି ଚୁପ୍ କରିବୁ ଆଜି ମାରିବି, ଏ ମାରିବି, ମାରିବି ଆଜି ମାରିବି। ଆବେ ଚୁପ୍! କାହିଁ ସେ ହାଣ୍ଡିଆ ପାଟିରେ ରକ୍ତ ଛାଡୁଛୁ ବେ? ଗଲା, ଆକ୍ଟିଂର ସବୁ ମୁଡ୍ ନଷ୍ଟ କରିଦେଲା। ଆବେ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? କୋଉ ଓଡିଆ ପୁଅ କାନ୍ଦିଲା ବେଳେ ହାଇ ରାମ, ହାଇ ରାମ, ହାଇ ରାମ କରିବ? କଥା ହାୟ ରାମ। ଡାକ୍ତର ବାବୁ, ସବୁ ଗଲା, ସବୁ ବୁଡି ଗଲା, ଆମ ନାଟକ ଗଲା। ଆଉ ଥରେ ଆରମ୍ଭ କର।
Sir, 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 Jena sir, sir please, ଏତିକି ଦୂର ତ ଗଲା, ତାକୁ କାଳେ କିଛି ମନେ ପଡ଼ିଥିବ, ଟିକେ ମୁଁ ପଚାରିଦେବି।
ହଉ ହଉ, ଠିକ ଅଛି, ଆପଣ ପଚାରନ୍ତୁ।
ସାର୍, ଆରେ ଭାଇ ମୋହନୀ, ଆରେ ତମର କିଛି ମନେ ପଡୁଛି?
ନା।
ସରିଗଲା ସାର୍।
ଚଲାନ୍ତୁ ଚଲାନ୍ତୁ, ଏ ମତେ ତ ବଢିଆ ମଜା ଲାଗୁଛି। ଆରେ କେବେ ସିନା ପିଲାଦିନେ ଯାତ୍ରା କରିଥିଲି, ଏବେ ଦେଖୁଛି ପ୍ରତିଭାଟା ଜମା ମରିନି ମ।
ହଁ, ଆପଣଙ୍କର କଣ୍ଟା ଯାଉଛି ଯେ ଏଣେ ମୋର 12 ବଜେ ପେୟର ଝୁଲିଲାଣି। ଆରେ ଗୋଟେ ଗୋଟେ ଡାଇଲଗକୁ ଭାବି ଚିନ୍ତି କେମିତି କହିବାକୁ ପଡୁଛି, ଆପଣ କଣ ଜାଣିଛନ୍ତି?
କାହିଁକି ମହାପୁରୁ, ଏଗୁଡ଼ା ତ ସମସ୍ତଙ୍କର ମୁଖସ୍ଥ ରହିବା କଥା। ନା, ମୋ କହିବା କଥା ହେଲା, ଘରେ ତ ସମସ୍ତଙ୍କର ଗୃହିଣୀ ଅଛନ୍ତି ନା, ଅଛନ୍ତି ନା? ତ ଏଥିରେ ନୂଆ କଥା କଣ?
ନା ନା ନା, ମୋର ସ୍ତ୍ରୀ ଥିଲେ ବି ଆମର ସେସବୁ ବାଜେ କଥାରେ ଝଗଡ଼ା ହୁଏନି। ସେ ମତେ ଯଥେଷ୍ଟ ସ୍ନେହ କରନ୍ତି। ହସିଲେ କଣ ପାଇଁ ଡାକ୍ତର ବାବୁ? ହସିଲେ କଣ ପାଇଁ? କଣ ମିଛ କହୁଛି?
ନାଇଁ ନାଇଁ ସାର୍, ସେ କଥାଟା ସେଇଟା ନୁହଁ। ମୁଁ କଣ କହୁଛି କି ଏଇ ସ୍ନେହ କଥାଟା ଏଇଟା ବଡ଼ମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ।
ଓହୋ, ଆଚ୍ଛା ଆଚ୍ଛା, ଆପଣ ବୋଧେ ଜାଣିନାହାନ୍ତି, ମୋ ମିସେସ୍ ମୋଠୁ 2 ବର୍ଷ ବଡ଼।
ଓ ରିଏଲି?
ୟେସ୍। ହଉ ହଉ, ଏସବୁ କଥା ଛାଡ଼ନ୍ତୁ ବାଚସ୍ପତି, ଆପଣ ବହୁତ ଲେଟ୍ ହେଲାଣି, ଆପଣ ଆରମ୍ଭ କରିବେ, ଆରମ୍ଭ କରନ୍ତୁ।
ମୁଁ କାହିଁ ଚୁପ୍ କରିବି ମ? ଆରେ ମୁଁ କାହିଁ ଚୁପ୍ କରିବି? କଣ ତୋ ଡରିଯିବା ଦେଖିଆ?
ଏ ଡରୁନୁ ତ? ଯଦି ଡରୁନୁ ବାହାର ଯା ଏ ଘରୁ।
ଯିବି ତ, ପଳେଇବି ତ, ଆଉ ଏଠି ରହି କଣ ମାଟି ଚାଟିବି?
ହଁ, ତୁ ସାଲି ପଳେଇଲେ ଯଦି କଣ ଗରଜ ପଡୁଛି? ତତେ ଖୋସାମତ କରିବି, ଏ ରହିଯା ଲୋ, ରହିଯା, ରହିଯା ଲୋ। ତୋ ବୋପାର ଯଦି ଏତେ ତାକତ ଅଛି, ତାକୁ କହୁନୁ